ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ନ୍ୟାସନାଲ୍ ସାଇନ୍ସ ଡେ ବା ଜାତୀୟ ବିଜ୍ଞାନ ଦିବସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହି ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ ଏବଂ କାହିଁକି ପାଳନ କରାଯାଏ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିଜ୍ଞାନ ବିନା ଆମ୍ଭମାନଙ୍କ ଜୀବନଶୈଳୀ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଉଛି। ଫ୍ରେଣ୍ଡସ୍, ସାଇନ୍ସ ବର୍ତ୍ତମାନ ବହୁ ଉଚ୍ଚକୁ ଯାଇଛି। ଏହାଦ୍ୱାରା ଆମେମାନେ ବହୁ ଜିନିଷ ଅତି ସହଜରେ ଜାଣିପାରୁଛୁ। ବିଜ୍ଞାନରେ ନୂଆ ନୂଆ ଉଦ୍ଭାବନ ଆମକୁ ଉତ୍ସାହିତ କରିଥାଏ। ଫ୍ରେଣ୍ଡସ୍, କହିବାକୁ ଗଲେ ସାଇନ୍ସ ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଇଛି। ଫ୍ରେଣ୍ଡସ୍, ଆମ ଦେଶ ଭାରତ ସାଇନ୍ସରେ ବା ବିଜ୍ଞାନ ଦ୍ୱାରା ବହୁ ଉଚ୍ଚକୁ ଯାଇଛି ଓ ବିଶ୍ୱରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହାକୁ ଦୃଷ୍ଟିରେ ରଖି ଭାରତରେ ନ୍ୟାସନାଲ୍ ସାଇନ୍ସ ଡେ ବା ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଇଥାଏ। ଫ୍ରେଣ୍ଡସ୍, ଏହି ନ୍ୟାସନାଲ୍ ସାଇନ୍ସ ଡେ 28 ଫେବୃଆରୀକୁ ଭାରତରେ ଏହାକୁ ପାଳନ କରାଯାଏ। ଫ୍ରେଣ୍ଡସ୍, ପ୍ରତିବର୍ଷ 28 ଫେବୃଆରୀ ନ୍ୟାସନାଲ୍ ସାଇନ୍ସ ଡେ ଭାବେ ପାଳନ କରାଯାଇଥାଏ। ଫ୍ରେଣ୍ଡସ୍, ଏହି 28 ଫେବୃଆରୀ 1928 ମସିହାରେ ଭାରତବର୍ଷର ମହାନ ପଦାର୍ଥ ବିଜ୍ଞାନୀ ସାର୍ ସି.ଭି. ରମନଙ୍କ ଦ୍ୱାରା ରମନ ଇଫେକ୍ଟ ଆବିଷ୍କାର କରାହୋଇଥିଲା। ଫ୍ରେଣ୍ଡସ୍, ସେଥିପାଇଁ ଏହି ନ୍ୟାସନାଲ୍ ସାଇନ୍ସ ଡେ 28 ଫେବୃଆରୀରେ ପାଳନ କରାହୋଇଥାଏ। ଫ୍ରେଣ୍ଡସ୍, ଏହି ରମନ ଇଫେକ୍ଟ ପାଇଁ ସାର୍ ସି.ଭି. ରମନଙ୍କୁ 1930 ମସିହାରେ ନୋବେଲ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା ବା ସମ୍ମାନିତ କରାଯାଇଥିଲା। ଫ୍ରେଣ୍ଡସ୍, 1986 ମସିହାରେ National Council for Science and Technology Communication ବା NCSTC ଫେବୃଆରୀ 28କୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରିବା ପାଇଁ ଭାରତ ସରକାରଙ୍କୁ କହିଥିଲେ। ଫ୍ରେଣ୍ଡସ୍, ସେହିଦିନଠାରୁ ସମଗ୍ର ଭାରତବର୍ଷରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଇତ୍ୟାଦିରେ ଏହା 28 ଫେବୃଆରୀକୁ ନ୍ୟାସନାଲ୍ ସାଇନ୍ସ ଡେ ଭାବେ ପାଳନ କରାଯାଇଥାଏ। ଫ୍ରେଣ୍ଡସ୍, ଏହି ଜାତୀୟ ବିଜ୍ଞାନ ଦିବସ ଅବସରରେ ସାଧାରଣ ଭାଷଣ, ବିତର୍କ, କୁଇଜ୍ ପ୍ରତିଯୋଗିତା, ବିଜ୍ଞାନ ମଡ଼େଲ ପ୍ରଦର୍ଶନୀ ଓ ବିଜ୍ଞାନ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶନୀ ହୋଇଥାଏ। ଫ୍ରେଣ୍ଡସ୍, ଏହି ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରିବାର ଲକ୍ଷ୍ୟ ହେଉଛି ଲୋକଙ୍କ ମଧ୍ୟରେ ଡେଲି ଲାଇଫ୍ରେ ବିଜ୍ଞାନର ମହତ୍ତ୍ୱ, ବିଜ୍ଞାନ କ୍ଷେତ୍ରରେ ନୂଆ ନୂଆ ଆବିଷ୍କାର ଓ ଆଲୋଚନା ଏବଂ ଲୋକଙ୍କ ମଧ୍ୟରେ ସାଇନ୍ସକୁ ବିସ୍ତୃତ ଭାବରେ ପ୍ରଚଳନ କରିବା ଏହାର ମୂଳ ଲକ୍ଷ୍ୟ। ଫ୍ରେଣ୍ଡସ୍, 2020 ମସିହାରେ ନ୍ୟାସନାଲ୍ ସାଇନ୍ସ ଡେ ବା ଜାତୀୟ ବିଜ୍ଞାନ ଦିବସର ଥିମ୍ ଯାହା ରହିଥିଲା ଓମେନ୍ସ ଇନ୍ ସାଇନ୍ସ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିଲେ ଜାତୀୟ ବିଜ୍ଞାନ ଦିବସ କାହିଁକି ପାଳନ କରାଯାଏ, କେବେ ପାଳନ କରାଯାଏ ଏବଂ ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ତା ଛଡ଼ା ଆପଣ ଯଦି ଆଉ କେଉଁ ବିଷୟରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ଧନ୍ୟବାଦ।